ହେ ଦେବୀ, ଶୁଣନ୍ତୁ। ଓମ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓମ୍କାରାୟ ନମୋ ନମଃ। କାମଦଂ ମୋକ୍ଷଦଂ, କାମ ଏବଂ ମୋକ୍ଷ ସେହି ସ୍ୱରୂପଙ୍କର, ସେହି ଓମ୍କାର ରୂପଙ୍କର ଅବଦାନ। ଶିବ ଚନ୍ଦ୍ରମୌଳି, ଚନ୍ଦ୍ରଚୂଡ଼, ଯାର ଜଟାରେ ଦ୍ୱିତୀୟ ଜହ୍ନ ଶୋଭିତ, ଅର୍ଥାତ୍ ଯିଏ ଚନ୍ଦ୍ରଙ୍କୁ ଧାରଣ କରି ଶୋଭିତ ଏବଂ ତାଙ୍କର ଜଟାରୁ ଗଙ୍ଗା ନିର୍ଗତା, ସେଇ କୈଳାସବାସୀ, କୈଳାସରେ ଅବସ୍ଥିତ ଶିବଶମ୍ଭୁ ଏହି ସୃଷ୍ଟିର କାରକ। ପ୍ରାଣସତ୍ତା ଆରମ୍ଭ ସେହି ଶିବଙ୍କ ଶକ୍ତିଙ୍କର ଯୁଗ୍ମତାରୁ। ଚନ୍ଦ୍ର ପୃଥିବୀରେ ଏହି ପ୍ରାଣର କମ୍ପନ ତ୍ରିକୋଣୀୟ ଭାବରେ ସୂର୍ଯ୍ୟ ଚନ୍ଦ୍ର ପୃଥିବୀଙ୍କର ପ୍ରମୁଖତାରେ ଏହି କମ୍ପନ ଜାତ ହେଲା ଏବଂ ଶିବ ଶକ୍ତି ସହ ସଂଯୁକ୍ତ ହୋଇ ସୃଷ୍ଟି ସଂରଚନା କରିଛନ୍ତି। ସେହି ଚନ୍ଦ୍ରମୌଳି, ସେହି ଶିବ ଚନ୍ଦ୍ରଙ୍କୁ କାହିଁକି ଧାରଣ କରିଛନ୍ତି? ଚିତ୍ରକର ଶିଳ୍ପୀ ସେହି ତତ୍ତ୍ୱକୁ ଆମର ବୁଝିବା ପାଇଁ ଉଲ୍ଲେଖିତ କରି ଆମର ସମ୍ମୁଖରେ ଉପସ୍ଥାପିତ କରିଛନ୍ତି। ସେ ସର୍ବଶ୍ରେଷ୍ଠ, ଯାହାକୁ ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ଶ୍ରୀକୃଷ୍ଣ ଯୁଗେ ଯୁଗେ ଆଦି ଅନାଦି ସେହି ତତ୍ତ୍ୱଙ୍କୁ ଧ୍ୟାନ କରି ଏହି ସନାତନ ପ୍ରବାହକୁ ଶ୍ରୀ ଗଣେଶ ରୂପରେ ଜ୍ଞାନର ତତ୍ତ୍ୱ ପ୍ରଦାନ କରିଛନ୍ତି, ପ୍ରାଣର ସତ୍ତା ପ୍ରଦାନ କରିଛନ୍ତି ସଂସାରକୁ। ଆମେ ସେହି ଚନ୍ଦ୍ରମୌଳିଙ୍କୁ, ସେହି ଶିବଶକ୍ତିଙ୍କୁ ଧ୍ୟାନ ରଖି ନିଜର କାମଦଂ ଏବଂ ମୋକ୍ଷଦଂ ତତ୍ତ୍ୱକୁ ସ୍ୱତଃ ସ୍ୱୀକାର କରି ବିନମ୍ର ଭକ୍ତି ଅର୍ପଣ କରିବାର ସଠିକ ହେବ।